ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଥାନା ଅଞ୍ଚଳରେ ମାତିଛନ୍ତି ଗୋମାଫିଆ, ଯାହାକି ଗ୍ରାମାଞ୍ଚଳର ଗୋରୁମାନଙ୍କୁ ସୁଦୂର କଲିକତା ଓ ବଙ୍ଗଳାଦେଶ ଚାଲାଣ କରି ହେଉଛନ୍ତି ମାଲେମାଲ। ତେବେ ବିଶେଷ କରି ବେଗୁନିଆ ଅଞ୍ଚଳରେ ଏହି ଗୋମାଫିଆମାନେ ବେଶ୍ ସକ୍ରିୟ ହୋଇ ଉଠିଛନ୍ତି। ସେହି କ୍ରମରେ ଆଜି ସନ୍ଧ୍ୟା ସମୟରେ ଗୋ ଚାଲାଣକାରୀମାନେ ଏକ ପିକଅପ୍ ଗାଡ଼ିରେ ଗୋ ଚାଲାଣ କରୁଥିବାର ଖବର ପାଇ ବେଗୁନିଆ ପୁଲିସ ଟିକାତଳ ପେଟ୍ରୋଲ ପମ୍ପ ନିକଟରେ ଚଢ଼ାଉ କରିଥିଲେ। ଆଉ ସେହି ପିକଅପ୍ରେ ଥିବା 13ଟି ଗୋରୁଙ୍କୁ ଉଦ୍ଧାର କରି ଗାଡ଼ିର ଡ୍ରାଇଭର ଶେଖ ଲିଆତଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗୋଟିଏ ଗୋରୁ ବୋଝେଇ ପିକଅପ୍ 57 ନମ୍ବର ଜାତୀୟ ରାଜପଥରେ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବିଶେଷ ସୂତ୍ରରୁ ବେଗୁନିଆ ପୁଲିସ ଖବର ପାଇଥିଲେ ଏବଂ ଟିକାତଳ ପେଟ୍ରୋଲ ପମ୍ପ ନିକଟରେ ଗାଡ଼ିଟିକୁ ଅଟକାଇ ସେଥିରେ ଦୟନୀୟ ଭାବରେ ବନ୍ଧାଯାଇଥିବା 13ଟି ଗୋରୁଙ୍କୁ ଉଦ୍ଧାର କରି ଭୁବନେଶ୍ୱର ସିଜୁଆଠାରେ ଥିବା ଗୋଶାଳାରେ ଛାଡ଼ିଛନ୍ତି। ସେପଟେ ବେଆଇନ ଗୋ ଚାଲାଣ ଅଭିଯୋଗରେ ପୁଲିସ ଏକ ମାମଲା ରୁଜୁ କରି ପିକଅପ୍ ଡ୍ରାଇଭର ଶେଖ ଲିଆତଙ୍କୁ ଗିରଫ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।